ପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ପଡ଼ା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ବେଧଡ଼କ ଚାଲିଛି ଦେଶୀ ମଦ ବିକ୍ରି। ସରପଞ୍ଚ ଚୁପ୍ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୁପ୍। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଓ ପଡ଼ା ଉଚ୍ଚ ବିଦ୍ୟାଳୟ ସାମ୍ନାରେ। ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଟ୍ରିପ୍ ଟ୍ରିପ୍ ଦେଶୀ ମଦ ପାଉଚ ଜରି ପଡ଼ିଛି। ସକାଳ ପାଇଲେ ପଞ୍ଚାୟତ କାର୍ଯ୍ୟାଳୟକୁ ହଜାର ହଜାର ଲୋକ ଚାଉଳ ଭତ୍ତା ନେବା ସହ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଛନ୍ତି ଏବଂ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। କିନ୍ତୁ କମଳୁ ବେହେରା ନାମ ଜଣେ ମଦ ବେପାରୀ କାହାରି କଥାକୁ ଖାତିର ନ କରି ବେଧଡ଼କ ଭାବରେ ମଦ ବିକ୍ରି କରୁଛି। ଏ ବାବଦକୁ ନେଇ ଗ୍ରାମବାସୀ ସରପଞ୍ଚ ଓ ବିଜେପୁର ଥାନାରେ ବାରମ୍ବାର ଅଭିଯୋଗ କରିଲା ପରେ ପ୍ରଥମେ ଜେଲ୍, ପରେ ବେଲ୍, ତାପରେ କିଛି ଦିନ ଲୁକାଛୁପା ମଦ ବିକ୍ରି କରିଲା ପରେ ପୁଣି ଆରମ୍ଭ କରେ ସେଇ ଖେଳ। ଏହି ପଞ୍ଚାୟତ କାର୍ଯ୍ୟାଳୟ ଉଚ୍ଚ ବିଦ୍ୟାଳୟ ସାମ୍ନାରେ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଧଡ଼କ ଭାବରେ ମଦ ବିକ୍ରି କରୁଛି କୁଖ୍ୟାତ ମଦ ବେପାରୀ କମଳୁ ବେହେରା। ଯଦି କୌଣସି ମଦୁଆ ମଦ ପିଇ ଅସାମାଜିକ କାର୍ଯ୍ୟ କରେ, ତାହେଲେ ଦାୟୀ ରହିବ କିଏ? ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।